ମନମୋହନଙ୍କ ମୁହଁରେ କଳା ବୋଳିଦେଲେ ଅପରାଜିତା। ଓଡ଼ିଶା କଳି ଦିଲ୍ଲୀରେ ଚର୍ଚ୍ଚା। ଅପରାଜିତାଙ୍କୁ ଚାଲିଛି ବୁଝା, ଦଳକୁ ଫେରିବେ ନିଲମ୍ବିତ ନେତା। ରାଜ୍ୟ ବିଜେପିକୁ ଶାହା ନଡ୍ଡାଙ୍କ ଭରା ଟ୍ୟୁସନ। ମନମୋହନଙ୍କୁ ଦିଲ୍ଲୀରୁ ଲାଗିଛି ଶକ୍ତ ଚାପୁଡ଼ା। ଶଙ୍ଖ ଶିବିର ବାଟ ବନ୍ଦ ପାଇଁ ଅପରାଜିତାଙ୍କୁ ହେଉଛି ବୁଝା। ଦିଲ୍ଲୀ ଅଫିସରେ ରାଜ୍ୟ ବିଜେପି ହେଉଛି ଟ୍ୟୁସନ। ହଟିବ ସୁନୀତି ଓ ଅପରାଜିତାଙ୍କ ଅନ୍ୟ ସହଯୋଗୀଙ୍କ ଉପରୁ ନିଲମ୍ବନ। ମନମୋହନଙ୍କ ମୁହଁରେ ଲାଗିବ କଳା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରଭାବଶୂନ୍ୟ କରିବାକୁ ଯାଇ ହରଡ଼ଘଣାରେ ରାଜ୍ୟ ସଭାପତି ମନମୋହନ ସାମଲ ଓ ସାଂସଦ ବୈଜୟନ୍ତ ପଣ୍ଡା। କ୍ଷମତା ଲୋଭରେ ଅପରାଜିତାଙ୍କୁ ଏକଘରିଆ କରିବାକୁ ଯାଇ ଏବେ ନିଜେ ହେଉଛନ୍ତି ହଟହଟା। ରାଜ୍ୟ ବିଜେପିରେ ଗତ କିଛିଦିନ ହେବ ଲାଗି ରହିଥିବା ବିବାଦ ଏବେ ଦିଲ୍ଲୀରେ ପହଞ୍ଚିଛି। ଅପରାଜିତା ବିଜେଡି ଶିବିର ଯିବା କଥା ଶୁଣିବା ପରେ ରାଜ୍ୟ ବିଜେପିକୁ ଦିଲ୍ଲୀ ଡକରା ପଡ଼ିଛି। ଖାଲି ଡକରା ପଡ଼ିନି, ଅପରାଜିତାଙ୍କ ଗୋଛି କାଟିବା ପାଇଁ ଷଡ଼ଯନ୍ତ୍ର କରୁଥିବା କୁଚକ୍ରୀ ଗୋଷ୍ଠୀକୁ ଭଲ ଭାବେ ଟ୍ୟୁସନ ହୋଇଛି। ଏହାସହ ମ୍ୟାଡମ୍ ଅପରାଜିତାଙ୍କୁ ବୁଝାଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଅପରାଜିତାଙ୍କ ସବୁ ସର୍ତ୍ତ ମାନିବାକୁ ଦଳ ରାଜି ଥିବା ଚର୍ଚ୍ଚା ହେଉଛି। ନିକଟରେ ନିଲମ୍ବିତ ହୋଇଥିବା ଅପରାଜିତାଙ୍କ ସହଯୋଗୀ ସୁନୀତି ମୁଣ୍ଡ ଓ ଅନ୍ୟ ନେତାଙ୍କ ଉପରୁ ନିଲମ୍ବନ ଉଠାଇ ଖୁବ୍ ଶୀଘ୍ର ଦଳକୁ ଫେରାଇ ଆଣିବା ପାଇଁ ମଧ୍ୟ ପ୍ରତିଶ୍ରୁତି ମିଳିଥିବା ଚର୍ଚ୍ଚା ହେଉଛି। ଦିଲ୍ଲୀ ଦରବାର ହାରୁ ଓ ଦଳଡିଆ ନେତାଙ୍କ କଥା ଶୁଣିବ ନାହିଁ ବୋଲି ସଫା ସଫା କହିଦେଇଥିବା ଜଣାପଡ଼ିଛି। ଏହାସହ ଓଡ଼ିଶାରେ ବିଜେପି ବିଜୟ ପାଇଁ ଅପରାଜିତାଙ୍କ ରଣନୀତିକୁ ସଫା ସଫା ମନେ ପକାଇ ଦେଇଛନ୍ତି ଦିଲ୍ଲୀ ନେତା। ଯଦି ଆଗକୁ ଅପରାଜିତାଙ୍କ ପଛରେ କିଏ ଲାଗୁଛି, ପରିସ୍ଥିତି ଭୟଙ୍କର ହେବ ବୋଲି ଚେତାବନୀ ମଧ୍ୟ ମିଳିଛି। ଏହାସହ ଦଳ ଭିତରେ ଶାନ୍ତି ଶୃଙ୍ଖଳା ରଖି ସରକାର କିପରି ସବୁ ପ୍ରତିଶ୍ରୁତି ପୂରଣ କରିବ ସେ ଦିଗରେ ଧ୍ୟାନ ଦେବାକୁ ସାମଲ ବାବୁଙ୍କୁ ମିଳିଛି କଡ଼ା ନିର୍ଦ୍ଦେଶ। ଦଳରେ ବିବାଦ କରି ପଞ୍ଚାୟତ ନିର୍ବାଚନ ଖରାପ ହେଲେ ସାମଲ ବାବୁଙ୍କ ପାଇଁ ଭଲ ବ୍ୟବସ୍ଥା ହେବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଦିଲ୍ଲୀ ମୁଣ୍ଡିଆଳ। ଯାହାକୁ ଦେଖି ଲାଗୁଛି ଅପରାଜିତାଙ୍କ ପକ୍ଷ ଛେଦନ ଉଦ୍ୟମ କରି ନିଜେ ତଡ଼ା ଖାଇପାରନ୍ତି ସାମଲ ବାବୁ। ତେବେ ଦେଖାଯାଉ ଦିଲ୍ଲୀ ଟ୍ୟୁସନ କାମ ଦେଉଛି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।